ଦୟାଲ ହୋ ଦୟାଲ ହୋ ଦୟାଲ।
ଭଗବାନ ଏତେ ଦୁଃଖ କାହିଁକି ଦିଅନ୍ତି? ଇଷ୍ଟ ନିର୍ଦ୍ଦେଶ ଯେଉଁପରି, ମାନ କର ସେହିପରି, ଯଶ ଦୀପ୍ତ ଉନ୍ନତିରେ ତୁମେ ବି ହେବ ସେହିପରି। ପରମ ପିତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀ ଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ପବିତ୍ର କର୍ମୀବୃନ୍ଦ, ଇଷ୍ଟପ୍ରାଣ ଗୁରୁଭ୍ରାତା, ଭକ୍ତିମୟୀ ମାଆମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, କେବେ କେବେ ଆମମାନଙ୍କ ଜୀବନରେ ଏମିତି ମୁହୂର୍ତ୍ତ ଆସେ ଯେଉଁଠି ଆମର ହୃଦୟଟା ଭାଙ୍ଗି ରୁଜି ଚୁରମାର ହେଇଯାଏ। କିଛି ଦୁଃଖ, କିଛି କଷ୍ଟ ଆସିଲେ ଅସହାୟ ହୋଇପଡ଼ୁ। ଆଖିରେ ଆଖି ଅଶ୍ରୁ ନେଇ ଏତେ ସବୁ ଦୁଃଖକୁ ସହି ନପାରି ନୀରବରେ ଭଗବାନଙ୍କୁ ପଚାରି ଦେଉ, ହେ ପ୍ରଭୁ, ମୁଁ ତ ପିଲାଦିନ ତୁମକୁ ହୃଦୟରୁ ଭଲ ପାଏ ନା, ତୁମର ନାମ ଅନବରତ ଜପେ, ତା ସତ୍ତ୍ୱେ ବି ମୋତେ ଏତେ ଦୁଃଖ, ଏତେ କଷ୍ଟ, ଏତେ ବେଦନା, ଏ ଯନ୍ତ୍ରଣା କାହିଁକି ଦେଲ? ପ୍ରତିଟି ବେଦନା, ପ୍ରତିଟି ହାର, ପ୍ରତିଟି ଅଶ୍ରୁ ପଛରେ କ'ଣ ରହସ୍ୟ ଲୁଚି ରହିଛି? ଏ ଅଜ୍ଞାନ, ଏ ଅବୋଧ ମଣିଷ ମୁଁ କି ଜାଣିପାରୁଛି ୟା ଭିତରେ କ'ଣ ରହସ୍ୟ ଲୁଚି ରହିଛି ହେ ପ୍ରଭୁ? କିନ୍ତୁ ବନ୍ଧୁଗଣ, ବାସ୍ତବରେ ଏସବୁ ସତ୍ୟ ନୁହେଁ। ଯାହା ଆମେ ଦେଖିପାରୁନାହୁଁ, ଯାହା ଅନୁଭବ କରିପାରୁନାହୁଁ, ଯାହା ଜାଣିପାରୁନାହୁଁ। କିନ୍ତୁ ଆଜି ଏଇ ବିଷୟରେ ଆମେ ସେଇ ସତ୍ୟକୁ ଦେଖିବା, ଜାଣିବା, ଅନୁଭବ ବି କରିବା ଏଇ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀଟିକୁ ନେଇ। ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଡେରି ନକରି ବିଷୟବସ୍ତୁଟିକୁ ଯିବା। ପରମ ଦୟାଲ ପରମ ପିତାଙ୍କର ଏକ ସୁନ୍ଦର ବାଣୀ ପାଠ କରି ଆରମ୍ଭ କରିବା ଆଜିର ଏହି ବିଷୟଟି। ବୋଧ କରିବୁ ତୁ ବିହିତ ଭାବେ, ଦେଖିବୁ ବୁଝିବୁ ଯେପରି, ବିହିତ ଭାବେ କରିବୁ ଯା ସବୁ, ଶିଷ୍ଟ ହେବ ସେପରି। ବନ୍ଧୁଗଣ, ଏ ଜୀବନ ଏତେ ସହଜ ସରଳ ନୁହେଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ଦିନ ମଧ୍ୟ ଏମିତି ଆସେନି ଯେଉଁଠି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ। କେହି ପ୍ରିୟଜନକୁ ହରାଇଛନ୍ତି ତ କେହି ନିଜ ଲୋକଙ୍କଠୁ ଧୋକା ପ୍ରତାରଣା ପାଇଛନ୍ତି, କେହି ବିଶ୍ୱାସଘାତର ଶିକାର ହୋଇଛନ୍ତି ତ କେହି ବିନା ଦୋଷରେ ଦୋଷୀ ହୋଇଛନ୍ତି। ଭାଙ୍ଗି ଯାଇଛି କେତେ ଆଖିର ସ୍ୱପ୍ନ, ହଜି ଯାଇଛି କେତେ ଅସୁମାରୀ ଆଶା। ଜୀବନର ଚଲା ବାଟରେ ବହୁତ ଲୋକେ କଷ୍ଟ ଦେବେ, ବହୁତ ଲୋକେ ବେଇମାନ କରିବେ, ଅପମାନ କରିବେ, ବହୁତ ଲୋକ ବିଶ୍ୱାସଘାତକତା ବି କରିବେ, ବହୁତ ଲୋକେ ଭଲ ପାଇବା ନାଁରେ ଅଭିନୟ କରି ଧୋକା ପ୍ରତାରଣା ଦେଇ ଭରି ଦିଅନ୍ତି ଅସୁମାରୀ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ଯେପରି କହି ହୁଏ ନାହିଁ କି ସହି ହୁଏ ନାହିଁ। ଆଖି ଲୁହ ବୋହି ଆସି ଓଠରେ ମିଶିଯାଏ। ଲୋକେ କୁହନ୍ତି ଭଗବାନ ଅତି ଦୟାଳୁ, ଭଗବାନ ସବୁ ସହନ୍ତି, ହେଲେ ଭକ୍ତର ଦୁଃଖକୁ ସହିପାରନ୍ତିନି। କିନ୍ତୁ ଯେତେବେଳେ ଜୀବନ ଭାଙ୍ଗି ରୁଜି ଚୁରମାର ହୋଇଯାଏ, ସେତେବେଳେ କେଉଁଠି ଥାଏ ତାଙ୍କର ଦୟା? ସେହି ସମୟରେ କେଉଁଠି ଥାଆନ୍ତି ସେଇ ଭଗବାନ? କାହିଁକି ସବୁ ଦେଖି ଶୁଣି ଜାଣି ନୀରବ ଦ୍ରଷ୍ଟା ସାଜନ୍ତି? ହଁ ବନ୍ଧୁଗଣ, ଏମିତି ଦ୍ୱନ୍ଦ୍ୱ ଆମମାନଙ୍କର ମନରେ ଆସେ। କିନ୍ତୁ ଭଗବାନଙ୍କର ଏଇ ନୀରବତା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଉତ୍ତର ନୁହେଁ ତ? କଥାରେ ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହା ଗଭୀର ସତ୍ୟ, ଯାହା ଆମେ ସେଇ ସମୟରେ ବୁଝିପାରୁନା। ଏଇଭଳି ଏକ ସୁନ୍ଦର ଆଧ୍ୟାତ୍ମିକ କାହାଣୀ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ। ମୋର ସମସ୍ତଙ୍କୁ ଅନୁରୋଧ, ଏ କାହାଣୀଟି ଏଇଥିପାଇଁ ଆଜିର ଆଲୋଚନା ପ୍ରସଙ୍ଗରେ ନେଇଛି ଯେ ବେଳେବେଳେ ଜୀବନରେ ଏମିତି ଅନେକ ପରିସ୍ଥିତି ଆସେ, ଯେଉଁ ପରିସ୍ଥିତିରେ ଏଇଭଳି ଏକ ଏକ କାହାଣୀ ଆମ ଜୀବନକୁ ପ୍ରେରଣାଦାୟୀ ହୁଏ। ଏକ ଭାସି ଯାଉଥିବା କୁଟା ଖିଅକୁ ଉଦ୍ଧାର କରିବାର ଏକ ଛୋଟିଆ ପ୍ରୟାସଟିଏ ହୁଏ। ଆଶା କରିବି ମନ ଦେଇ ନିଶ୍ଚୟ ଶୁଣିବେ ଏ ସୁନ୍ଦର ଶିକ୍ଷଣୀୟ କାହାଣୀଟି। ଶୁଣିଥିଲି ଏକ ପ୍ରବଚନରେ, ଯାହା ମନେକରେ ଆଜିର ଏଇ ଭିଡ଼ିଓରେ ଶୁଣେଇବା ପାଇଁ। ବନ୍ଧୁଗଣ, ଭକ୍ତ ଜୀବନରେ ଅନେକ ଦୁଃଖ ଆସେ ସତ, ହେଲେ ସେ ବୁଝିପାରେ ନା ଯେ ସେ ହିଁ ସେଇ ପ୍ରିୟ ପରମଙ୍କର ଭକ୍ତ ଶ୍ରେଷ୍ଠ ମଧ୍ୟରୁ ଜଣେ। ସେ ଯାହା ବି କରନ୍ତି, ତା ପଛରେ ଲୁଚିଥାଏ ଆମରି ମଙ୍ଗଳ। ହଁ ବନ୍ଧୁଗଣ, ଏମିତି ଅନେକଙ୍କ ଜୀବନରେ ବି ଘଟିଛି। ଆଉ ଏମିତି କାହାଣୀଟି ଶୁଣିଲା ପରେ ଯେତେ ସବୁ ବ୍ୟର୍ଥ ଚିନ୍ତା ଦୂର ହୋଇଯାଇଥିବ ଆପଣମାନଙ୍କର ମନରୁ। ସେଇ ପରମପିତା ପରମେଶ୍ୱର ତାଙ୍କର ଦୟାରୁ ଅତି ସୁନ୍ଦର ବାଣୀଟିଏ ବି ଦେଇଛନ୍ତି। ବିପଥ ଚଲାର ସ୍ୱପ୍ନ ଦେଖି ସତର ପଥଟି ଛାଡ଼ି ଦିଅନି, ଅଶିଷ୍ଟ ତୁମର ମନୋବୃତ୍ତି ତୁମକୁ କିନ୍ତୁ ଛାଡ଼ିବନି। ବନ୍ଧୁଗଣ, ଆମେ ଯେତେ ପର୍ଯ୍ୟନ୍ତ ଭଗବାନଙ୍କୁ ମନେ ରଖିଥାଉ, ସେତେ ପର୍ଯ୍ୟନ୍ତ ସିଏ ସିନା ଆମକୁ ମନେ ରଖିଥାନ୍ତି। ଯେତେବେଳେ ଆମେ ତାଙ୍କୁ ପାଶୋରି ଦେଉ, ସେତେବେଳେ ସେ ବି ଆମକୁ ପାଶୋରି ଦିଅନ୍ତି। ଆଉ ଜୀବନରେ ପୁଣି ବିପଦ ଆସିଲେ, ଦୁଃଖ ଦୁର୍ଦ୍ଦଶା ମାଡ଼ି ବସିଲେ, ପୁଣି ତାଙ୍କୁ ମନେ ପକାଉ, କହୁ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ବନ୍ଧୁଗଣ, ଯିଏ ପ୍ରକୃତ ଭକ୍ତ ନା, ଯେତେ ବିପଦରେ ପଡ଼ୁ ପଛେ ସେ କେବେ ବି ଅନ୍ୟକୁ ଦୋଷ ଦେଇ, ଭଗବାନଙ୍କୁ ଦୋଷ ଦେଇ ତାଙ୍କୁ ଭୁଲି ଯାଆନ୍ତିନି, ତାଙ୍କୁ କେବେ ଭୁଲିବାକୁ ଚେଷ୍ଟା ବି କରନ୍ତିନି। ଏମିତି ଜଣେ ମହାଜନ ଥିଲେ। ସେ ସୁଧ କାରବାର କରନ୍ତି, ଅନେକ ଧନ ସମ୍ପତ୍ତି ଅର୍ଜିତ କରିଛନ୍ତି। ତାଙ୍କର ଏକ ସୁନ୍ଦର ପୁତ୍ରଟିଏ ଥିଲେ, ରୂପରେ ଗୁଣରେ ଜ୍ଞାନରେ ଅନୁପମ ପୁତ୍ରଟିଏ। ତାଙ୍କର ନାମ ଥିଲା ପ୍ରତାପଚନ୍ଦ୍ର। ପ୍ରତାପଚନ୍ଦ୍ର ଯେତେବେଳେ ଛୋଟ ଥିଲେ, ତାଙ୍କର ପିତାଙ୍କର ଦେହାନ୍ତ ହୋଇଗଲା। କିନ୍ତୁ ଏ ଯେ ପ୍ରତାପଚନ୍ଦ୍ର ଛୋଟବେଳୁ ଈଶ୍ୱର ପ୍ରେମୀ ଥିଲେ, ସେ ତାଙ୍କ ପାଇଁ ପାଗଳ ଥିଲେ। ଅତି ସରଳ, ଅତି ନିରୀହ, କାହାର ଦୁଃଖ ଦେଖିଲେ ସେ କି ସହିପାରନ୍ତି? ଯିଏ ଯାହା ମାଗନ୍ତି ଖୋଲା ହୃଦୟରେ ତାଙ୍କୁ ଦେଇଦିଅନ୍ତି, କାହିଁକି ନା ତାଙ୍କର ସେ ଧନ ସମ୍ପତ୍ତିରେ ଆଦୌ ଲୋଭ ନଥାଏ। ଯେତେବେଳେ ସେ ବଡ଼ ହେଲେ, ଜଣେ ଉତ୍ତମ ଗୁଣସମ୍ପନ୍ନା ସ୍ତ୍ରୀକୁ ବିବାହ କରିଲେ। ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ। ସ୍ୱାମୀ ସ୍ତ୍ରୀଙ୍କର ସଂସାର ଆରାମରେ ହସି ଖେଳି ଚାଲିଥାଏ। ବାପାଙ୍କର ବ୍ୟବସାୟକୁ ସେ ଧୀରେ ଧୀରେ ଚଳାଇଥାନ୍ତି। ତାଙ୍କର ତ ସୁଧ ବ୍ୟବସାୟ, ତା ଭିତରେ ବି ସେ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ। ତୁଣ୍ଡରେ ସବୁବେଳେ ହରିଙ୍କର ନାମ ଚାଲିଥାଏ। ପିଲାଟି ବେଳୁ ଏତେ ସରଳ, ଏତେ ଭଦ୍ର, ଏତେ ବିଶ୍ୱାସୀ, ଆଖି ବନ୍ଦ କରି ସମସ୍ତଙ୍କୁ ବିଶ୍ୱାସ କରୁଥିଲେ। ଗାଁ ଯାକ ଲୋକେ ତାଙ୍କୁ ଭଗବାନଙ୍କର ତୁଲ୍ୟ କରି ଦେଖୁଥିଲେ, କାରଣ ସେ ଆଖପାଖର ଯେତେ ଗାଁ ଅଛି ସମସ୍ତଙ୍କର ଅସୁବିଧା ସମୟରେ ହିଁ ସେ ତାଙ୍କ ପାଖରେ ଠିଆ ହୁଅନ୍ତି। ତାଙ୍କର ସୁନା ଗହଣା ବନ୍ଧକ ରଖି ଟଙ୍କା ନେଇ କାମରେ ଲଗାନ୍ତି, ଆଉ ସୁବିଧା ହେଲେ ଟଙ୍କା ଫେରସ୍ତ କରି ତାଙ୍କର ଅମାନତ ସେ ନେଇଯାଆନ୍ତି। ପ୍ରତାପଚନ୍ଦ୍ର କ'ଣ କରନ୍ତି, ଗୋଟିଏ ବଡ଼ ସିନ୍ଦୁକ ରଖିଛନ୍ତି ଆଜ୍ଞା। ଲୋକମାନେ ବନ୍ଧକ ରଖିବାକୁ ସୁନା ଗହଣା ଧରି ଆସନ୍ତି, କୁହନ୍ତି, ଆଜ୍ଞା ଏତିକି ସୁନା ରଖନ୍ତୁ, ତା ବଦଳରେ ଆମକୁ କିଛି ଟଙ୍କା ଦିଅନ୍ତୁ। କିଛି ଟଙ୍କା ନେଇ ଯାଆନ୍ତି, ତାଙ୍କର କାମରେ ଲଗାନ୍ତି। ପ୍ରତାପଚନ୍ଦ୍ର କେବେ ବି କାହାକୁ ଫେରାଇ ନାହାନ୍ତି କି ସୁନା ଗହଣା ନିଜେ ବି ଗ୍ରହଣ କରନ୍ତି ନାହିଁ। ଯେମିତି ଆଣିଛ ସେମିତି ଏଇ ସିନ୍ଦୁକରେ ରଖିଦିଅ, ଯେତିକି ଟଙ୍କା ଆବଶ୍ୟକ ସେତିକି ମୋ ପାଖରୁ ନେଇଯାଅ। ଯେଉଁଦିନ ସମୁଦାୟ ଟଙ୍କା ଫେରସ୍ତ କରିବ ସେଇଦିନ ତୁମର ଅମାନତ ସୁନା ଗହଣା ନେଇଯିବ, କିନ୍ତୁ ମୁଁ ସେ ସିନ୍ଦୁକକୁ ଛୁଇଁବି ନାହିଁ କି ତା ପାଖକୁ ଯିବି ନାହିଁ। ତୁମେ ତୁମର ସୁନା ଯେମିତି ରଖିଥିବ ସେମିତି ନେଇକରି ଯିବ, ମୋତେ ଏଥିରେ ପୁରାଅ ନାହିଁ। ଏଇଭଳି ମନୋବୃତ୍ତି ଦେଖି ଆଖପାଖ ସମସ୍ତ ଗାଁରେ ତାଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ି ଚାଲିଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଯେତେବେଳେ କୌଣସି ଲୋକର ଚାରିଆଡ଼େ ପ୍ରଶଂସା ହୁଏ, କିଛି ଲୋକ ଅଛନ୍ତି ତାଙ୍କ ଦେହରେ ଯାଏନି। କିଛି ଲୋକ ଅଛନ୍ତି କୌଣସି ନା କୌଣସି ଦିଗରୁ ତାଙ୍କୁ ଅପମାନ ବେଜିତ କରିବାକୁ ପଛଘୁଞ୍ଚା ଦିଅନ୍ତିନି। କିନ୍ତୁ ସବୁବେଳେ ଏ ପ୍ରତାପଚନ୍ଦ୍ର ପ୍ରଭୁଙ୍କର ନାମ ସୁମରି ସୁମରି ଦିନ କାଟି ଦିଅନ୍ତି। ସେ ଜଣେ ଏତେ ନିଷ୍କପଟ, ଏତେ ବିଶ୍ୱାସୀ, ଏତେ ସରଳ, କାହାକୁ ବି ସନ୍ଦେହ କରନ୍ତିନି। ଟଙ୍କା ପଇସା, ସୁନା ରୂପା ଏସବୁ କାରବାରରେ କାହାକୁ ତ ବିଶ୍ୱାସ କରିବା କଥା ନୁହେଁ ବନ୍ଧୁଗଣ, କିନ୍ତୁ ଇଏ ବାବୁ ଜଣକ କାହାକୁ ଟିକେ ବି ସନ୍ଦେହ କରନ୍ତି ନାହିଁ। ତାଙ୍କର ଏଇ ଭଲ ଗୁଣ ଦେଖି ସରଳତାର ସୁଯୋଗ ନେଇ ସେଇ ଗ୍ରାମର ଚାରିଜଣ ଚୋର, ଠକ, ଦଲାଲ ଚିନ୍ତା କଲେ, ଯେମିତି ବି ହେଉ ୟାକୁ ବର୍ବାଦ କରିଦେବା, ଯେମିତି ବି ହେଉ ଏହାଠାରୁ ଧନ ସମ୍ପତ୍ତି ସବୁ ଲୁଟି ନେବା। ଏଇ ଚାରିଜଣ ଯାକ ବସି ଏକ ଯୋଜନା କଲେ। ତା ପରଦିନ ହାତରେ ଗୋଟେ ଗୋଟେ ମୁଣି ଧରି ସେଥିରେ କିଛି ବାଲି, ଗୋଡ଼ି, ପଥର ଭର୍ତ୍ତି କରି ଆଣି ପହଞ୍ଚିଗଲେ ପ୍ରତାପଚନ୍ଦ୍ରଙ୍କ ଘରେ। ପ୍ରତାପ ମହାଜନେ ଘରେ ଅଛନ୍ତି? ପ୍ରତାପଚନ୍ଦ୍ର ଘରର ବାରଣ୍ଡାରେ ବସିଛନ୍ତି। କହିଲେ, ହଁ ଆଜ୍ଞା, ଆସନ୍ତୁ। ଜଣକ ପରେ ଜଣେ ଆସି ଆଜ୍ଞା ନିଜର ଦୁଃଖ ଜଣେଇ କହିଲେ, ଆଜ୍ଞା ଏଇ ସୁନା ଗହଣା କିଛି ରଖନ୍ତୁ, ୟା ବଦଳରେ ଆମକୁ କିଛି ଟଙ୍କା ଦିଅନ୍ତୁ କହି କାକୁତି ମିନତି ହେଲେ। କହିଲେ, ଆଜ୍ଞା ମାସକ ପରେ ଆସି ଆମେ ଆମର ସୁନା ଫେରେଇ ନେବୁ ଆଉ ଆପଣଙ୍କ ଟଙ୍କା ଆପଣଙ୍କୁ ଫେରେଇ ଦେବୁ। ପ୍ରତାପଚନ୍ଦ୍ର କହିଲେ, ଠିକ୍ ଅଛି, ଏହାକୁ ନେଇ ସେଇ ବଡ଼ ସିନ୍ଦୁକରେ ରଖିଦିଅ ଆଉ ଯାହା ଦରକାର ଆସି ନେଇଯିବ। ସେ ତ ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ସୁନା ଗହଣା କାହାର କେତେ ଆଣିଛନ୍ତି, ଅସଲି କି ନକଲି, ଏସବୁ କିଛି ବି ତର୍ଜମା ନକରି ଖୋଲା ହସ୍ତରେ ତାଙ୍କୁ ଟଙ୍କା ପଇସା ଦିଅନ୍ତି। ସେଦିନ ବି ଏଇ ଚାରିଜଣକୁ ଅଗାଢ଼ ବିଶ୍ୱାସରେ ଗୋଡ଼ି, ମାଟି, ବାଲି ଭରା ବସ୍ତା ରଖି ନିଜ ନିଜର ଆବଶ୍ୟକତା ଅନୁଯାୟୀ ଟଙ୍କା ନେଇ ଚାଲିଗଲେ। ସେଇଆ ହେଲା ତାଙ୍କର ଯୋଜନା ମୁତାବିକ। ଠିକ୍ ମାସକ ପରେ ଆଜ୍ଞା ଚାରିଜଣ ଯାକ ଆସିଲେ। କହିଲେ, ଆଜ୍ଞା ଆପଣଙ୍କ ଟଙ୍କା ଆପଣ ବାପସ ନିଅନ୍ତୁ ଆଉ ଆମ ସୁନା ବସ୍ତା ଆମକୁ ଫେରେଇ ଦିଅନ୍ତୁ। ପ୍ରତାପ ଚନ୍ଦ୍ର କହିଲେ, ଠିକ୍ ଅଛି, ତୁମର ସୁନା ଯେଉଁଠି ରଖିଥିଲ ସେଇଠି ଯାଇ ନିଅ। ଏ ଚାରିଜଣ ଯାକ ଗଲେ ଆଜ୍ଞା, ସିନ୍ଦୁକ ଖୋଲିଲେ, ଅନେଇ ଦେଲେ, ତାଙ୍କର ମୁଣି ଯେମିତି ରଖିଥିଲେ ସେମିତି ଅଛି। ଚାରିଜଣ ଯାକ ମୁଣିକି ପ୍ରତାପ ଚନ୍ଦ୍ରଙ୍କ ଆଗରେ ଆଣି ତାର ମୁହଁଟି ଖୋଲିଲେ। ମୁଣିଟି ଖୋଲିଲା ପରେ ଚାରିଜଣ ଯାକ ତାଙ୍କର ଯୋଜନା ମୁତାବିକ ଭୋ ଭୋ କରି କାନ୍ଦି ଉଠିଲେ। କହିଲେ, ଆଜ୍ଞା ମୋ ସୁନା କୁଆଡ଼େ ଗଲା? ଏଗୁଡ଼ିକ ଗୋଡ଼ି, ପଥର, ବାଲି, ମୋ ସୁନା କାହିଁ? ଆମେ ଏବେ କରିବୁ କ'ଣ? ଆପଣଙ୍କ ପାଖରେ ଆମେ ସୁନା ଗହଣା ସବୁ ରଖି ଯାଇଥିଲୁ, ଏବେ ଆସି ଦେଖୁଛୁ ଏ ବସ୍ତା ଭିତରେ ଖାଲି ପଥର, ବାଲି, ଗୋଡ଼ି, ଏଗୁଡ଼ିକ ନେଇ କରିବୁ କ'ଣ? ଗାଁ ସାରା ଲୋକ ଆସି ଜମା ହୋଇଗଲେ। ପ୍ରତାପଚନ୍ଦ୍ର ଏସବୁ ଶୁଣି ହତବାକ ହୋଇ, ଆଶ୍ଚର୍ଯ୍ୟ ହୋଇ କହୁଥାନ୍ତି, ହେ ପ୍ରଭୁ, ଇଏ କ'ଣ କଲ? ଇଏ କି ସମସ୍ୟା ଆସି ଉତ୍ପନ୍ନ ହେଲା? ଇଏ କି ପ୍ରକାର ଯୋଜନା ତୁମର? ଏ ଚାରିଜଣ ଯାକ ଯେତେବେଳେ ସମସ୍ତଙ୍କ ସାମ୍ନାରେ ବସ୍ତା ଖୋଲି ଦେଖେଇ ଦେଲେ, କହିଲେ, ଦେଖ ବାବୁ, ଆମର ଜୀବନ ସାରାର ରୋଜଗାର, ଅସୁବିଧା ପଡ଼ିଲା ବୋଲି ସିନା ଏ ପ୍ରତାପ ଚନ୍ଦ୍ରଙ୍କ ପାଖରେ ଧାର ରଖିବା ପାଇଁ, ବନ୍ଧକ ରଖିବା ପାଇଁ ଆସିଥିଲୁ। କହିଥିଲୁ ମାସକ ପରେ ଆପଣଙ୍କ ପଇସା ଆମେ ଫେରେଇ ଦେବୁ, ଆମର ଅମାନତ ଆମେ ନେଇଯିବୁ। ଆଜି ଯେତେବେଳେ ତାଙ୍କର ଟଙ୍କା ଫେରସ୍ତ କରି ଆମର ସୁନା ଗହଣା ବାପସ ନେବାକୁ ଆସି ଦେଖିଲୁ, ଏ ବସ୍ତା ଭିତରେ କେମିତି ଏ ପ୍ରତାପ ଚନ୍ଦ୍ର ଗୋଡ଼ି, ମାଟି, ପଥର ପୂରେଇ ଆମ ସୁନାକୁ କୁଆଡ଼େ ଗାୟବ କରିଦେଇଛନ୍ତି। ଆମେ ଏବେ କରିବୁ କ'ଣ? ହେ ଭଗବାନ, ଏ କି ଅନ୍ୟାୟ, ଏ କି ଅନୀତି! ଏମିତି ଅଭିନୟ କରିଲେ ଆଜ୍ଞା, ଗାଁ ଲୋକ ସମସ୍ତେ ଛି ଛାକର କରି କହିବାକୁ ଲାଗିଲେ। ଏଇ ଅଭିନୟ କରିକି ଚାରିଜଣ ଯାକ ନ୍ୟାୟ ଦାବିରେ ବସି ରହିଲେ। ଆଜ୍ଞା, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଯଦି ପାଞ୍ଚ ମୁହଁରେ ଛେଳିକି କୁକୁର କହିବେ, ତାହେଲେ ସେ କୁକୁର ଭାବେ ହିଁ ନିଆଯିବ। ଚିନ୍ତା କଲେ, ଆପଣଙ୍କର ଅତି ନିଜର ଯିଏ, ଯାହାକୁ ଆପଣ ଜୀବନଠୁ ଅଧିକା ବିଶ୍ୱାସ କରନ୍ତି, ତାରି ବିଷୟରେ କେହି ଜଣେ ପ୍ରଥମେ ଆସି ଖରାପ ମନ୍ତବ୍ୟ ଦିଏ, ଆପଣ କ'ଣ ବିଶ୍ୱାସ କରିବେ? ବରଂ ତା ଗାଲରେ ଢୋ କରି ଚାପୁଡ଼ାଟିଏ ପକେଇ ଦେବେ। ଆଚ୍ଛା, ଠିକ୍ ତାରି ବିଷୟରେ ପୁଣି ଦ୍ୱିତୀୟ ଜଣେ ଆସି ସେ ଖରାପ ମନ୍ତବ୍ୟ ଦିଏ, ଆପଣ କ'ଣ ବିଶ୍ୱାସ କରିବେ? ନା, ଆଦୌ ନୁହେଁ। ବରଂ ତାକୁ ଗାଳିଗୁଲଜ କରି ସେଠୁ ବିଦା କରିଦେବେ। ଠିକ୍ ଅଛି, ପୁଣି ତାରି ବିଷୟରେ ତୃତୀୟ ଜଣକ ଆସି ସମାନ ଢଙ୍ଗରେ ସେଇ ଲୋକଟି ଉପରେ ଆରୋପ ଲଗାଏ, ତାହେଲେ ଆପଣ କ'ଣ କରିବେ? ନିଶ୍ଚୟ ଆପଣଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଆସିବ, ଆରେ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ତିନି ତିନି ଜଣ କ'ଣ ଆସି କହିଲେଣି ସେଇ ଗୋଟିଏ ଲୋକ ବିଷୟରେ? ନିଶ୍ଚୟ ଆପଣଙ୍କର ମନ ଭିତରେ ଅବିଶ୍ୱାସର ମଞ୍ଜିଟି ଅଙ୍କୁରିତ ହେବଣି। ବାସ୍, ତାପରେ ଚତୁର୍ଥ ଜଣେ ଆସି ଯେତେବେଳେ ସେଇ ଅତି ନିଜର ଭାବିଥିବା, ଅତି ବିଶ୍ୱାସ ରଖିଥିବା ମଣିଷଟି ବିଷୟରେ ସେଇ ସମାନ ଢଙ୍ଗରେ ଆରୋପଟି ଲଗାଏ, ତାହେଲେ ଆପଣ କ'ଣ ବିଚାର କରିବେ? ଏଇଆ ହିଁ ନା, ପ୍ରକୃତରେ ଏମାନେ ଚାରିଜଣ ଯାହା କହୁଛନ୍ତି ସତ କଥା। ଆଜି ପର୍ଯ୍ୟନ୍ତ ମୁଁ ହିଁ ଅନ୍ଧ ଭଳି ବିଶ୍ୱାସ କରି ଆସୁଥିଲି ଏଇ ଧୋକାବାଜ ଲୋକଟାକୁ। ଦେଖନ୍ତୁ ବନ୍ଧୁଗଣ, ମାତ୍ର ଚାରିଜଣଙ୍କ କଥା ଶୁଣି ଆପଣଙ୍କର ମନ ଭିତରେ ସେଇ ଅଗାଢ଼ ବିଶ୍ୱାସକୁ ନିମିଷକେ ଭାଙ୍ଗି ଚୁରମାର କରିଦେଲା। ଏଥିପାଇଁ କେତେ ସମୟ ଲାଗିଲା? ଠିକ୍ ସେହିପରି ଅତି ଆପଣାର ସେଇ ମଣିଷଟାକୁ ଘରୁ ବାହାର କରିଦେବେ। ଯେତେବେଳେ ଚାରିଜଣ ଆସି ସେଇ ପ୍ରତାପଚନ୍ଦ୍ର ଲୋକଟି ବିଷୟରେ ଖରାପ କହୁଛନ୍ତି, ଆଉ ଗାଁ ଲୋକେ କି ବିଶ୍ୱାସ କରିବେନି? ଠିକ୍ ସେହିପରି ପ୍ରତାପଚନ୍ଦ୍ରଙ୍କ ବିରୁଦ୍ଧରେ କହି ଚାଲିଲେ। ନିଜ ବସ୍ତାକୁ ସମସ୍ତଙ୍କୁ ଖୋଲି ଦେଖାଇ କାନ୍ଦି କାନ୍ଦି କହିଲେ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଏ ପ୍ରତାପଚନ୍ଦ୍ର ହେଉଛନ୍ତି ଦୋଷୀ, ୟାଙ୍କୁ ଦଣ୍ଡ ଦେବା ଦରକାର। ଚିନ୍ତା କଲେ ଏଠି ପ୍ରତାପଚନ୍ଦ୍ର, ସେ ଦୋଷୀ ନା ନିର୍ଦ୍ଦୋଷୀ? ଦଣ୍ଡ ପାଇବେ ନା ତାଙ୍କର ସୁନା ଗହଣା ଫେରେଇ ଦେବେ? ଯିଏ ନିରୀହ, ଯିଏ ନିଷ୍କପଟ, ଯିଏ ନିଃସନ୍ଦେହରେ ଲୋକଙ୍କୁ ମନ ପ୍ରାଣ ଦେଇ ବିଶ୍ୱାସ କରୁଥିଲେ, ସେ ଆଜି କେତେ ବଡ଼ ବିପଦରେ ପଡ଼ିଗଲେ। ଡାକୁଥାନ୍ତି, ହେ ଭଗବାନ, ହେ ଜଗଦୀଶ୍ୱର, ଇଏ କି ପ୍ରକାର ପରୀକ୍ଷାରେ ମୋତେ ପକେଇଲ? ମୁଁ ତ ତୁମ ଛଡ଼ା ଆଉ କାହାକୁ ହିଁ ମୋ ମନ ଭିତରେ ଆଣିବାକୁ ଦେଇନାହିଁ। ଇଏ କି ପ୍ରକାର ଲୀଳା ତୁମର ପ୍ରଭୁ? ଏଇଭଳି ଭଗବାନଙ୍କର ଭକ୍ତଟିଏ ଯେତେବେଳେ ବିପଦରେ ପଡ଼ି ଭଗବାନଙ୍କ ଉପରେ ଆଙ୍ଗୁଳି ଉଠାଏ, ସେତେବେଳେ କ'ଣ ହେବ? ଏଇଭଳି ବିପଦରେ ଭଗବାନ କ'ଣ ସାହା ହେବେ ନା ଦୋଷୀକୁ ଦଣ୍ଡ ଦେବେ? ଯେତେବେଳେ ଚାରିଜଣ ଯାକ କାନ୍ଦି କାନ୍ଦି କହୁଥାନ୍ତି, ପ୍ରତାପଚନ୍ଦ୍ରଙ୍କୁ ଏତେ ଦିନ ଧରି ବିଶ୍ୱାସ କରିଥିଲୁ, କିନ୍ତୁ ପ୍ରକୃତରେ ଇଏ ଜଣେ ଅତି ଖରାପ ଚରିତ୍ର ଲୋକ, ବିଶ୍ୱାସଘାତକ ଲୋକ। ଲୋକମାନେ ୟା ଉପରେ ଆଖି ମୁଜି ବିଶ୍ୱାସ କରୁଥିଲେ, ଭଗବାନଙ୍କ ଭଳି ପୂଜୁଥିଲେ। ଆଜି ଏ ଲୋକ ଭଗବାନଙ୍କ ନାଁ ଧରି ଭିତରେ ଭିତରେ ଅନେକ ଖରାପ କର୍ମ କରି ଚାଲିଛି। ପ୍ରତାପଚନ୍ଦ୍ର କିଛି ବୁଝିପାରୁନାହାନ୍ତି, ଚୁପ୍ ହୋଇ ବସି ରହିଛନ୍ତି। ମନେ ମନେ କହୁଛନ୍ତି, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଏ କି ବିଡ଼ମ୍ବନା ଆସି ପହଞ୍ଚିଲା। ପ୍ରତାପଚନ୍ଦ୍ର ଲୋକମାନଙ୍କୁ ଚାହିଁ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ମୁଁ ସେ ସିନ୍ଦୁକ କେବେ ଛୁଏଁନି। ଆପଣମାନେ ସବୁ ଜାଣିଛନ୍ତି, ମୁଁ ସେ ସିନ୍ଦୁକ ପାଖକୁ କେବେ ଯାଏନି। ମୋ କର୍ତ୍ତବ୍ୟ ମୁଁ କରେ, ସଦା ପ୍ରଭୁଙ୍କର ନାମ ଜପି ଚାଲେ। ସେ ସୁନା ଗହଣା ଧନ ପ୍ରତି ମୋର ଆସକ୍ତି ନାହିଁ କି ମୁଁ ତାକୁ ଛୁଏଁ ନାହିଁ। ମୋତେ କାହିଁକି ଆପଣମାନେ ଅବିଶ୍ୱାସ କରୁଛନ୍ତି, ମୋତେ ଗାଳି ଦେଉଛନ୍ତି? ସମସ୍ତେ କହୁଛନ୍ତି, ନା ନା, ଯେତିକି ସରଳ ମୁଖା, ଯେତିକି ପୋତା ମୁହାଁ, ସେଇମାନଙ୍କର ଗୁଣ ହେଉଛି ଏଇଭଳି, ସେଇମାନେ ହିଁ ଚୋରଙ୍କର ସର୍ଦ୍ଦାର। ଆଜ୍ଞା, ଯିଏ ଯେତେ ପାରିଲେ ସେତେ କଥା କହିଗଲେ, ଅତି ଭର୍ତ୍ସନା କରି ଗାଳି ଦେଇଗଲେ। ବନ୍ଧୁଗଣ, ଆପଣ ଜଣେ ଭଲ ଲୋକଟିର ନାଁରେ ଯଦି କୌଣସି ଜାଗାରେ କହିବେ ନା, ସେ ଭାରି ଭଲ ଲୋକଟିଏ, ପର ଉପକାରୀ ଲୋକଟିଏ, ଅତି ଜ୍ଞାନୀ ଲୋକଟିଏ, ଆଉ ଚାରିଜଣ ପାଖରେ ଠିଆ ହୋଇଥିବେ, କହିବେ, କ'ଣ ସେ ତୁମକୁ ପୋଳାଏ ଭିତିରି ଦେଇ ଦେଇଛି ନା କ'ଣ? ନା ତୁମେ ତାର ଗୁଲାମଗିରି କରୁଛ, ନା ତୁମେ ତାଙ୍କର ବନ୍ଧୁବାନ୍ଧବ, ନା ଅଲଗା କିଛି ସମ୍ପର୍କ ରଖିଛ ବୋଧେ, ନହେଲେ ତାଙ୍କ ନାଁରେ ଏତେ ପ୍ରଶଂସା ଢାଳୁଛ ଯେ। ଦେଖନ୍ତୁ ଆଜ୍ଞା, ଆଜିକାଲି ଯୁଗ କେମିତି। ଆଉ ଯଦି ଜଣକ ନାଁରେ କୁହନ୍ତି, ଜାଣିଛ ସେ ଲୋକଟି ଭାରି ଖରାପ ଲୋକ, ସେ ପାଖରେ ଠିଆ ହୋଇଥିବା ଚାରିଜଣ କହିବେ, ହେ ତମେ ଆଜି ଜାଣୁଛ ସେ ଖରାପ ଲୋକ ବୋଲି? ମୁଁ ବା 10 ବର୍ଷ ତଳୁ ଜାଣିଥିଲି ସେ ଲୋକଟା ଭଲ ଲୋକ ନୁହେଁ, ସେ ବା ମୋ ସାଥିରେ ଏମିତି ସେମିତି କରିଥିଲା। ଆଜିକାଲି ମଣିଷର ଏମିତି ଗୋଟେ ପ୍ରକୃତି ହୋଇଯାଇଛି ଆଜ୍ଞା, ଆପଣ ଜଣକ ନାଁରେ ପ୍ରଶଂସା କରନ୍ତୁ ହେଲେ କେହି ଭଲ କହିବେ ନାହିଁ, କିନ୍ତୁ ଜଣକ ନାଁରେ ନିନ୍ଦା କରି ଦେଖିବ, ଆଉ ଚାରିଜଣ ଚାରି ପ୍ରକାର ନିନ୍ଦା ତା ସାଥିରେ ଯୋଡ଼ି କହିବେ। ଏ ହେଉଛି ଆଜିକାଲି ମଣିଷର ପ୍ରକୃତି। କିନ୍ତୁ ପ୍ରକୃତରେ ଲତାର ସ୍ୱଭାବ ଅତି ନିରୀହ ଲୋକର ନାଁରେ ଆଜି ବଦନାମର ଦାଗଟା ଲାଗିଗଲା। ସମସ୍ତେ ନିନ୍ଦା କଲେ, କହିଲେ, ଛି, ଏ ଲୋକଟାକୁ ଆମେ ଏତେ ଭଲ ପାଉଥିଲୁ, ଆକୁ ଭଗବାନ ଭଳି ପୂଜୁଥିଲୁ, ଶେଷରେ ଏ ଲୋକଟି ଏମିତି କାମ କରୁଛି, ଛି। ଖାଲି ଏମାନଙ୍କ ସାଥିରେ ନୁହେଁ, ପୁଣି ଆଗରୁ ଅନେକ ଲୋକଙ୍କ ସାଥିରେ କରିଥିବ ନା। ଏ ପ୍ରତାପଚନ୍ଦ୍ର ସବୁ ଶୁଣି ସବୁ ଦେଖି ଆଖିରୁ ଦୁଇ ଧାର ଲୁହ ବୋହିଯାଏ। ସେତେବେଳେ ମୁସଲିମଙ୍କର ଶାସନ ଚାଲିଥାଏ। ଇଏ ଚାରିଜଣ ଯାଇ ପହଞ୍ଚିଲେ ଜଣେ ସେତେବେଳେ ବିଚାର କରୁଥିବା ମୁସଲିମଙ୍କ ପାଖରେ, ଯାହାଙ୍କୁ କୁହାଯାଏ କାଜି ବୋଲି। ଆଗରୁ ଏ ଚାରିଜଣ କିଛି କିଛି ପଇସା ପତ୍ର ଦେଇକି କାଜିଙ୍କୁ ହାତକୁ ନେଇଛନ୍ତି। ସେ କାଜିଙ୍କ ପାଖରେ ପ୍ରତାପ ବାବୁଙ୍କୁ ଡାକରା ପଠାଗଲା ଆସି ହାଜର ହେବା ପାଇଁ। ପ୍ରତାପ ଚନ୍ଦ୍ର ଯାଇ ପହଞ୍ଚିଲେ, ବିଚାର କରାହେବ। ଏ ଚାରିଜଣ ଯାକ ଯାଇ କାଠଗଡ଼ାରେ ଠିଆ ହୋଇଥିଲେ। ଅଭିଯୋଗ କରି କହିଲେ, ଆଜ୍ଞା, ଆମେ ଏଇ ପ୍ରତାପ ଚନ୍ଦ୍ରଙ୍କ ଘରେ ଆମର ସୁନା ଗହଣା ହାର ଏମିତି ସବୁ ବନ୍ଧା ରଖିଥିଲୁ। ଆଜି ଆମେ ତାକୁ ମୁକୁଳେଇବା ବେଳକୁ ୟା ଭିତରେ ଖାଲି ଗୋଡ଼ି ବାଲି ପଥର ଛଡ଼ା ଆଉ କିଛି ନାହିଁ। କାଜି ଶୁଣି କହିଲେ, ଶୁଣ ପ୍ରତାପ ଚନ୍ଦ୍ର, ଏସବୁ ତୁମେ ବହୁ ଅନ୍ୟାୟ କରିଛ, ଅନୀତି କରିଛ। ଲୋକଙ୍କର ଧନ ସମ୍ପତ୍ତି ନେଇ ହଡ଼ପ କରୁଛ। ତୁରନ୍ତ ଆଦେଶ ଦେଲେ, ତୁମ ସହିତ ତୁମ ସ୍ତ୍ରୀ ମଧ୍ୟ ଦୋଷୀ। ସୁନା ଚୋରି କରିଛ ମାନେ ତାଙ୍କ ସ୍ତ୍ରୀ ବି ଜାଣିଥିବେ। ସେଥିପାଇଁ ସେ ଆଉ ତାଙ୍କ ସ୍ତ୍ରୀଙ୍କୁ ନେଇ ବନ୍ଦୀ ଘରେ ପୁରାଇ ଦିଅ, କିଛି ଖାଇବାକୁ ଦେବନି। ବନ୍ଧୁଗଣ, ଶେଷକୁ ସେଇଆ ହେଲା। ଭକ୍ତ ପ୍ରତାପ ଚନ୍ଦ୍ର ସରଳ ନିଷ୍ପାପ ଜୀବନରେ ଛନ୍ଦ କପଟ କ'ଣ ଜାଣିନଥିଲେ, ମିଛ କ'ଣ ଜାଣିନଥିଲେ, ଅସତ କ'ଣ ଜାଣିନାହାନ୍ତି, ଅନ୍ୟାୟ କ'ଣ ଜାଣିନାହାନ୍ତି। ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି ଭଗବାନଙ୍କୁ ସେ ଭାବି ନେଇଥିଲେ। ଦିନରାତି ତାଙ୍କରି ଗୁଣକୀର୍ତ୍ତନ କରି ଚାଲିଥିଲେ। କିନ୍ତୁ ଆଜି ମିଛଟାରେ ହାତରେ ଗୋଡ଼ରେ ବେଡ଼ି ପଡ଼ିଲା। ଆଜି ସ୍ତ୍ରୀ ସହିତ ବନ୍ଦୀ ହୋଇ ରହିଲେ। କେହି ତ ନାହାନ୍ତି ନା ସଂସାରରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଣେ ସେଇ ଟାଉଟର ଚାରିଜଣ ଆଉ କାଜି ମିଶି ଯେତେକ ଧନ ସମ୍ପତ୍ତି ଥିଲା ପ୍ରତାପ ଚନ୍ଦ୍ରଙ୍କର ସବୁ ଆଣି ଭାଗ ବାଣ୍ଟି ବାଣ୍ଟି ନିଜ ନିଜ ଭିତରେ ନେଇଗଲେ। ଆଚ୍ଛା କହିଲ ଦେଖି, ଭକ୍ତ ଜୀବନରେ ଏତେ କଷ୍ଟ, ଯିଏ ପିଲାବେଳୁ ସ୍ୱପ୍ନରେ ସୁଦ୍ଧା କାହାରି ଅମଙ୍ଗଳ ଚିନ୍ତା କରିନାହାନ୍ତି, କାହାର ଦୁଃଖର କାରଣ ହୋଇନାହାନ୍ତି, ସେ ଆଜି କି ଦଣ୍ଡ ପାଉଛି, ତା ବି ବିନା ଦୋଷରେ। ଆଜ୍ଞା, ପୂର୍ବରୁ ଶୁଣିଛେ ନା, ଆମମାନଙ୍କ ଜୀବନରେ ଯଦି ଛୋଟିଆ ବିପଦଟିଏ ଆସେ, ସେଥିରେ ବ୍ୟତିବ୍ୟସ୍ତ ହୋଇ ଠାକୁରଙ୍କୁ ନେଇ ଫୋପାଡ଼ି ଦେଉ। ଯଦି ଦୀକ୍ଷା କଥା କୁହାଯାଏ, ପ୍ରଥମେ ତ ଦୀକ୍ଷା ହିଁ ଛାଡ଼ିଦେଉ। ଠାକୁରଙ୍କ ଉପରେ ଅଭିମାନ କରି ତାଙ୍କ କଥାକୁ ଅବଜ୍ଞା କରି ତାଙ୍କ ପାଖକୁ ଯାଉନାହୁଁ। ଚିନ୍ତା କଲେ କେତେ ବଡ଼ ବିପଦ ପ୍ରତାପ ବାବୁଙ୍କ ଜୀବନରେ ପଡ଼ିଲା। କିନ୍ତୁ ତଥାପି ପ୍ରତାପ ବାବୁ ବନ୍ଦୀ ଘରେ ଥାଇ ମଧ୍ୟ ହାତ ଯୋଡ଼ି କହୁଥାନ୍ତି, ହେ ଈଶ୍ୱର, ତୁମେ ମଙ୍ଗଳମୟ, ତୁମେ ଯାହା ବି କର ନା ପ୍ରାଣୀର ମଙ୍ଗଳ ପାଇଁ କର। ସ୍ତ୍ରୀ ପାଖରେ ଥାଇ ପଚାରିଲେ, କ'ଣ ମଙ୍ଗଳ କଲେ ଆମର? ପ୍ରତାପ ଚନ୍ଦ୍ର କହିଲେ, ଶୁଣ, ଯେତେ ଧନ ସମ୍ପତ୍ତି ମୋର ଥିଲା ସବୁତକ ତ ସେମାନେ ନେଇଯିବେଣି ନା, ଆଉ ତ କିଛି ନଥିବ। ତଥାପି ମୁଁ ଯେଉଁ ଭଗବାନଙ୍କର ନାମ ରୂପକ ଧନ ଟିକିଏ ଚାହୁଁଥିଲି, ପ୍ରଭୁ ମୋତେ ଦର୍ଶନ ଦେଉନଥିଲେ। କାହିଁକି ଦର୍ଶନ ଦେଉନଥିଲେ ଜାଣିଛ? ସ୍ତ୍ରୀ କହିଲେ, କାହିଁକି? ନା, ମଣିଷର ଗୋଟିଏ ସ୍ତ୍ରୀ ହେବା ଦରକାର। ଯଦି ଗୋଟିଏ ସ୍ୱାମୀର ଗୋଟିଏ ସ୍ତ୍ରୀ ଥାଏ ନା, ସେ ସ୍ତ୍ରୀଟା ତାର ସ୍ୱାମୀକୁ ବହୁତ ଭଲ ପାଏ। ଯଦି ମଣିଷ ଦୁଇଟି ସ୍ତ୍ରୀ ଗ୍ରହଣ କରେ, ଠିକ୍ ଭଲ ପାଇବାଟା କେଉଁ ସ୍ତ୍ରୀ ପାଖରୁ ପାଇପାରେନି। ଠିକ୍ ସେମିତି ମୁଁ ଯଦି ଧନକୁ ଭଲ ପାଇବି, ଧନକୁ ମୋର ବୋଲି କରି ରଖିବି, ତାହେଲେ ପ୍ରଭୁଙ୍କ ନାମ ରୂପକ ଧନ ମୋ ପାଖରୁ ଦୂରେଇ ଯିବ। ଦେଖ, ପ୍ରଭୁ ଆମକୁ ପାଖକୁ ନେବେ ବୋଲି ବୋଧେ ଏ ଯେଉଁ ମୋହ ମାୟା ଜଡ଼ିତ ଧନ ଗୁଡ଼ାକ ମୋ ଠାରୁ ଦୂରେଇ ନେଲେ। ଏପରି ଲାଗୁଛି ଏଇଥର ବୋଧେ ଭଗବାନ ନିଶ୍ଚୟ ଆମକୁ ଦର୍ଶନ ଦେବେ। ତାଙ୍କ ଇଚ୍ଛା ହିଁ ମଙ୍ଗଳ କହୁଛନ୍ତି, ଆଉ ଆଖିରୁ ଧାର ଧାର ଲୁହ ବୋହି ଚାଲିଛି। ଠିକ୍ ଏମିତି ବେଳେ ବନ୍ଦୀ ଘରଟା ଉଜ୍ଜଳ ହୋଇଗଲା। କ'ଣ ହେଲା ଏତେ ଉଜ୍ଜଳ? ଅନେଇ ପାରିଲେ ନାହିଁ ପ୍ରତାପ ଚନ୍ଦ୍ର। ତାଙ୍କ ସ୍ତ୍ରୀ ଧୀରେ ଧୀରେ ଅନଉ ଅନଉ ଚତୁର୍ଦ୍ଧା ମୂର୍ତ୍ତି ନିଜେ ଆସି ଠିଆ ହୋଇଗଲେ। ପ୍ରତାପ ଚନ୍ଦ୍ର ଦେଖିଲେ, ପ୍ରଭୁ ତୁମେ ଠିକ୍ କହୁଥିଲ, ତୁମେ ଠିକ୍ କହୁଥିଲ। ଯେଉଁ ଧନ ଆମକୁ ରକ୍ଷା କରିବ ସେଇ ଧନ ଜୀବନରେ ଅର୍ଜନ କରିବା ଦରକାର। ଆଉ ଯେଉଁ ଧନକୁ ଆମେ ରକ୍ଷା କରିବା ସେ ଧନ ବାସ୍ତବ ଧନ ନୁହେଁ। ପ୍ରଭୁ କହୁଛନ୍ତି, ହେ ମୋର ପ୍ରିୟ ଭକ୍ତ, ଦେଖ ମୋତେ ଆଶୀର୍ବାଦ କରୁଛି, ତୁମର ନିଶ୍ଚୟ ମଙ୍ଗଳ ହେବ। ପ୍ରତାପ ଚନ୍ଦ୍ର ଓ ତାଙ୍କର ସ୍ତ୍ରୀ ପ୍ରଭୁଙ୍କର ପାଦ ତଳେ ଲୋଟି ପଡ଼ିଲେ। ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ପ୍ରଭୁ, ଏଇଥିପାଇଁ ମୋତେ ଲୋକଙ୍କ ଆଗେ ବଦନାମ କରାଇଲେ ନା? ଏଇଥିପାଇଁ ମୋ ଧନ ସମ୍ପତ୍ତିକୁ ହରଣ କରିନେଲେ ନା? ଆଜ୍ଞା, ଗୋଟେ ଭଲ କଥା ହେବା ପୂର୍ବରୁ ଅନେକ ଖରାପ କଥା ହୋଇଥାଏ।
ଗୋଟେ ଭଲ ସମୟ ଆସିବା ପୂର୍ବରୁ ଅନେକ ଖରାପ ସମୟ ଆସିଥାଏ। ଆଉ ସେଇ ଖରାପ ସମୟରେ ଯିଏ ଧୈର୍ଯ୍ୟ ସହିତ ଭଗବାନଙ୍କର ସାଥିରେ ରୁହେ, ତା ପାଇଁ ଭଲ ସମୟଟା ଅପେକ୍ଷାରେ ଥାଏ। ତାପରେ ପ୍ରଭୁ ଆଶୀର୍ବାଦ କଲେ ହିଁ ସବୁବେଳେ ତୁମେ ଆନନ୍ଦରେ ରୁହ। ଆଉ ସେଇଠି ପ୍ରତାପ ଚନ୍ଦ୍ରଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସବୁବେଳେ ତୁମର ମନ ମୋର ପାଖରେ ଥାଉ ବୋଲି ଆଶୀର୍ବାଦ କରନ୍ତି। ଆଉ ଶେଷରେ ତୁମେ ବୈକୁଣ୍ଠକୁ ଯିବ ବୋଲି କୁହନ୍ତି। ଆଉ ପ୍ରଭୁଙ୍କର କୋପ ଦୃଷ୍ଟି ପଡ଼ିଲା ଯାଇ ଏଇ ଚାରିଜଣ ଚୋର ଆଉ ବିଚାରାଧୀନ ରହିଥିବା କାଜି, ଯିଏକି ଲାଞ୍ଚ ନେଇ ଭୁଲ ନିଷ୍ପତ୍ତି କରିଥିବାରୁ, ଭୁଲ ବିଚାର କରିଥିବାରୁ ହେଲା କ'ଣ, ଏମାନେ ସମସ୍ତଙ୍କୁ କୁଷ୍ଠ ରୋଗ ହୋଇଗଲା। ନିମିଷକେ ରୋଗରେ ପଡ଼ି ଛଟପଟ ହେବାକୁ ଲାଗିଲେ। ଗୋଡ଼ ଓ ପାଦ, ହାତ, ଆଙ୍ଗୁଳି ସବୁ ସଢ଼ି ପଚି ମାଂସ ଗୁଡ଼ାକ ଛିଣ୍ଡି ଛିଣ୍ଡି ଗଲା। ଆଉ ଏସବୁ ଗାଁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଇଏ କ'ଣ? ଏଇ ଚାରିଜଣ ତ କେସ୍ କରିଥିଲେ ପ୍ରତାପ ଚନ୍ଦ୍ରଙ୍କ ବିଷୟରେ, ଆଉ ଆଜି ତା ସହିତ କାଜି ବି। ଇଏ କି ରୋଗ ଏମାନଙ୍କୁ ଧଇଲା? କାହିଁ ଆଉ ଗାଁ ସାରା କାହାକୁ ତ ହେଲା ନାହିଁ। ଓହୋ, କେତେ ବଡ଼ ଭୁଲ ହୋଇଗଲା ଆମମାନଙ୍କ ହାତରେ। ଆମେ ବି କରି ବସିଲୁ ଅନେକ ଭୁଲ। ପ୍ରତାପ ଚନ୍ଦ୍ରଙ୍କୁ ଭୁଲ ବୁଝିଲୁ। ଦେବତୁଲ୍ୟ ଭକ୍ତ ପ୍ରତାପ ଚନ୍ଦ୍ରଙ୍କୁ କେତେ କ'ଣ ଇଆଡ଼ୁ ସିଆଡ଼ୁ କହି ପକେଇଲୁ। ସତରେ ପ୍ରତାପ ଚନ୍ଦ୍ର କେତେ ଭଲ ଲୋକ, ପ୍ରତାପ ଚନ୍ଦ୍ର ନିର୍ଦ୍ଦୋଷ ଥିଲେ। ଆଉ ଶେଷରେ ଏ 5 ଜଣ ଯାକ ସମସ୍ତଙ୍କ ଆଗରେ ଛିଡ଼ା ହୋଇ ନିଜର ଦୋଷ ସ୍ୱୀକାର କଲେ। ପ୍ରତାପ ଚନ୍ଦ୍ରଙ୍କୁ କହିଲେ, ଆପଣ ନିର୍ଦ୍ଦୋଷୀ, ହେ ପ୍ରତାପ ଚନ୍ଦ୍ର, ଆମକୁ କ୍ଷମା କରିଦିଅ। ତୁମେ କ୍ଷମା ନ କଲେ ଆମେ ଏମିତି ଦଣ୍ଡ ପାଇଛୁ ଯେ ଏଇ ରୋଗରେ ମରିବୁ ପଛେ ଭଲ ହେବୁ ନାହିଁ। ବନ୍ଧୁଗଣ, କହିବା ଲୋକ ତ ମହତ ନୁହେଁ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ହେ ଈଶ୍ୱର, ହେ ପରମ ପିତା, ଏମାନଙ୍କୁ କ୍ଷମା କରିଦିଅ। ଅନଉ ଅନଉ ତତ୍କ୍ଷଣାତ୍ ସେମାନଙ୍କର ରୋଗରେ ଉପଶମ ମିଳିଲା। ସମସ୍ତେ ପ୍ରତାପ ବାବୁଙ୍କର ଜୟ ଜୟକାର କରି ଚାଲିଲେ। ତେଣୁ ହେ ବନ୍ଧୁଗଣ, ଯେତେବେଳେ ବିପଦ ଆସୁଛି ନା, କାତର ନ ହୋଇ, ଧୈର୍ଯ୍ୟ ହରା ନ ହୋଇ, ଭଗବାନଙ୍କୁ ଦୋଷ ନ ଦେଇ ତାଙ୍କ ପାଖରେ ବରଂ ନିଜକୁ ସମର୍ପିତ କରି ପ୍ରାର୍ଥନା କର, ହେ ପରମ ପିତା, ଆମକୁ ଧୈର୍ଯ୍ୟ, ସାହସ, ଶକ୍ତି ଦିଅ ଏ ବିପଦକୁ ସାମ୍ନା କରିବାକୁ। ବିପଦ ତ ସମସ୍ତଙ୍କ ଜୀବନରେ ଆସେ, ଆଉ ସେଇ ବିପଦ ସମୟରେ ତାଙ୍କୁ ନ ଧରି ଚାଲିଲେ, ନିଜର ଭାବ, ଭକ୍ତି ଓ ସକ୍ରିୟ ଶ୍ରଦ୍ଧା ନଥିଲେ, ତାଙ୍କର ଦିବ୍ୟ ନିର୍ଦ୍ଦେଶକୁ ଠିକ୍ ଠିକ୍ ଭାବେ ବୁଝି ହେବ ନାହିଁ। କିନ୍ତୁ ଯିଏ ପୂର୍ଣ୍ଣ ସମର୍ପିତ ତାଙ୍କ ଶ୍ରୀଚରଣରେ, ସେ ଠିକ୍ ବୁଝିପାରିବ ଇଷ୍ଟଙ୍କ ପ୍ରକୃତ ଇଚ୍ଛା ହିଁ କ'ଣ, ଆଉ ତାର ଚଲାପଥକୁ ତଦନୁଯାୟୀ ସେ ନିୟନ୍ତ୍ରିତ ଅନୁସରଣ କରି ଚାଲିବ। ଶେଷରେ ଜୀବନରେ ସଫଳତା, କୃତକାର୍ଯ୍ୟତା ଅବଶ୍ୟ ତାର ପଦଚୁମ୍ବନ କରିବ। ଆନନ୍ଦ ବିଭୋର ହୋଇ ଜୀବନର ଚଲାପଥରେ ସମସ୍ତ ବାଧା ବିଘ୍ନକୁ ଅତି ସହଜରେ ଅତିକ୍ରମ କରି ଚାଲିବ। ବନ୍ଧୁଗଣ, ତାଙ୍କର ଏଇ ଆଶୀର୍ବାଦ ଟିକିଏ ପାଇବାକୁ ହେଲେ, ତାଙ୍କର କୃପା ପାଇବାକୁ ହେଲେ, ତାଙ୍କର ପ୍ରଦତ୍ତ ସତନାମ ମନନ ଅନବରତ କରିଚାଲିବା ସହିତ ଇଷ୍ଟ କର୍ମରେ ସଦା ତତ୍ପର ରହିବା, ତେବେ ଯାଇ ତାଙ୍କର ସେ ମଙ୍ଗଳ ଇଚ୍ଛାକୁ ପାଇ ବୁଝିପାରିବା, ଈଶ୍ୱର ଯାହା ଯେଉଁଠି ରଖନ୍ତି ସବୁଥିରେ ହିଁ ମୋର ମଙ୍ଗଳ ନିହିତ ଅଛି। ମନେ ରଖିବାର କଥା ହେଲା, ଯେତେବେଳେ ଜୀବନରେ ଦୁଃଖ ବେଦନା ନେଇ ଆସୁଛି, ତାପରେ ବ୍ୟସ୍ତ ବିବ୍ରତ ନ ହୋଇ ନୀରବ ହୋଇ ଶାନ୍ତ ମନରେ କେବଳ ଏତିକି କହିବା ଦରକାର, ପ୍ରଭୁ, ମୁଁ ଏଇ ଦୁଃଖ, ଏହି ଯନ୍ତ୍ରଣାରେ ଭାଙ୍ଗି ନ ପଡ଼ି ତୁମର ଶିକ୍ଷା ଭାବେ ଗ୍ରହଣ କରୁଛି। ଯାହା ଯେଉଁଠି ମୋତେ ରଖିବ ସେଇଠି ମୁଁ ଆନନ୍ଦରେ ରହିବି। ତାପରେ ଦେଖିବ କେତେ ବଡ଼ ଶିକ୍ଷା ହେବ ଏ ଜୀବନରେ।
ମନ ଭିତରେ ଏକ ଶାନ୍ତି ଆସିବ, ଆଉ ସେଇ ଶାନ୍ତି ହେଉଛି ତୁମକୁ ଶକ୍ତି ଯୋଗାଇବ। ତୁମର ଦୁର୍ବଳତା ବଦଳରେ ସାହସ ତୁମକୁ ଦକ୍ଷ କରି ତୋଳିବ। ସେତେବେଳେ ବୁଝିପାରିବ ଭଗବାନଙ୍କ କିପରି ଦୟା ଯେ ସେ ଆମ ପାଖେ ପାଖେ ରହିଥିଲେ, ଏ ଅନୁଭବ ବି କରିପାରିବ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଏଇଠି ରଖିବା। ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।